Hello friends, welcome to our channel Manoj Loves Rinki. ଆସନ୍ତୁ ସାଙ୍ଗମାନେ ଦେଖିବା, ମୁଁ ବର୍ତ୍ତମାନ ଗୋଟେ ନୂଆ ଜିନିଷ ଗୋଟେ ବନେଇବି। ମାନେ କ'ଣ, ସେଇଟା ଗୋଟେ ପିଠା ଗୋଟେ ହେଲା। କି ପିଠା ଏଇଟା? କଡ଼ା ପିଠା। ଆସନ୍ତୁ ଦେଖିବା ମୁଁ କେମିତି ବନଉଛି ହେଲା। ଆରେ, କଡ଼ାଟା କୁଆଡ଼େ ଗଲା? ଏଥିରେ ହବ ନା? ଏଥିରେ ହବନି ଲାଗୁନି। ଏ କଡ଼ାଟା ଧୁଆ ହେଇନି ରେ। ହଉ, ଠିକ୍ ଅଛି, ଟିକେ ଧୋଇଦେବା। ଆଉ ବର୍ତ୍ତମାନ କଡ଼ାଟା ଧୋଇଦେବା। ଧୋଇ ଦେଇକି ତାପରେ ଏଇଟା ଜିନିଷଟା ତିଆରି କରିବା ଆଉ ହେଲା। ଉଫ୍, ସେ ଥଣ୍ଡା ଦିନର ମାନେ କଡ଼ା ଧୋଇଲା ବେଳକୁ ଭାରି କଷ୍ଟ ହେଉଛି। ମାନେ ଗାଧୋଇଲା ବେଳକୁ କେତେ କଷ୍ଟ ହେଉଥିବ ତାହେଲେ ଚିନ୍ତା କରନ୍ତୁ, ଭାବନ୍ତୁ। ଠିକ୍ ଅଛି, ବର୍ତ୍ତମାନ ତ କଡ଼ାଟା ଧୋଇ ନେଇଛି। ଦେଖନ୍ତୁ, ଏବେ ମୋର ଗ୍ୟାସଟା ଲଗେଇଦେବି। ତାପରେ ଆରମ୍ଭ କରିବା। ଆଉ ଫାଷ୍ଟ ଟିକେ ଗରମ ହେଇଗଲେ ତେଲ ଟିକେ ପକେଇଦେବା। ତେଲ ପକେଇ ଦେଇକି ତାପରେ ପିଠାଟା କରିବା। ଆଉ ବର୍ତ୍ତମାନ କଡ଼ାଟା ଗରମ ହେଇଛି, ତେଲଟା ପକେଇଦେବା। ତାପରେ ଏଇଟା ଆମର ରହିଛି ଏଠି, ଦେଖନ୍ତୁ, ପିଠାଟା ବସିଯାଇଛି ପୁରା। ନା କ'ଣ, ପିଠଉଟା ପୁରା ବସିଯାଇଛି, ଥଣ୍ଡା ଦିନ ତ। ବର୍ତ୍ତମାନ ତେଲଟା ତ ଗରମ ହେଇଯାଇଛି, ପିଠଉଟାକୁ କଡ଼ାରେ ପକେଇଦେବା। ପକେଇ ଦେଇକି ବେଶୀ ନୁହଁ, 10 ମିନିଟ୍ ଛାଡ଼ିଦେବା, 5-10 ମିନିଟ୍, ତାପରେ ଠିକ୍ ହେଇଯିବ। ଦେଖନ୍ତୁ, ପିଠାଟା ତ ହେଇଗଲା ନା ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଯଦି କାଜୁ ଦୁଇଟା ପକେଇଦେବା ହାତରେ, ଖାଇବା ପାଇଁ ଭଲ ଲାଗିବ। ଏଟା ଭାଙ୍ଗିକି ପକେଇଦେବା। ବାସ୍। ଦେଖିବା ପିଠାଟା ହେଇସାରୁ କେମିତି ଲାଗୁଛି। ଆଉ ଦେଖନ୍ତୁ ପିଠାଟା କେମିତି ହେଇଛି। ଏତେ ତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ଦେଖିବେ ଖାଇଲେ କେମିତି ଲାଗୁଛି।
କ'ଣ କରୁଛ କହୁନ?
ଗୋଟେ ଭଲ ପିଠା ବନେଇଛି, ଖାଇବ, ଖାଇ ଟେଷ୍ଟ କରିବ, କେମିତି ହେଇଛି କହିବ ହେଲା।
ପିଠା ବନେଇଛ?
ପିଠାଟା
କେତେ ଜୋରରେ ସାଉଣ୍ଡ ହଉଛି। ତେଲ ଦେଇନଥିଲ କି? ତେଲ ଜମା ଦେଇନଥିଲ। ବାବା, କି ସାଉଣ୍ଡ! ଘରଟା ପୁରା ଫଟେଇଦବ ନା।
ବଢ଼ିଆ ହେଇଛି।
ଦେଖିବା।
ଦେଖୁନ, ଭଲ ହେଇନି ନା? ପିଠା ତ ଦେଖା ହଉନି।
ଆଉ ପିଠା ଦେଖା ହେଲା ନା ନାଇଁ?
ମୁଁ କେମିତି ଜାଣିବି?
ଆଉ ତମେ ମୋ ପାଇଁ ଆଜି ପିଠା ବନେଇଲ, ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି।
କ'ଣ ଆଣିଛ ଏବେ ଦେଖିବା। ଆଣିଛ
ଆଣିଛି ମାନେ ତାକୁ ବନେଇକି ରାତିରେ ଖାଇବା। ଅଣ୍ଡା ଆଣିଛି।
ଚିକେନ ଟିକେ ଆଣିପାରିଲନି ନା?
ଚିକେନ ପାଇଁ ପଇସା ନାହିଁ।
ହଉ, ଅଣ୍ଡା ଚଳେଇଦବା ଆଉ କ'ଣ।
ଚିକେନ ଦାୟିତ୍ୱ ତମର, ଅଣ୍ଡା ଦାୟିତ୍ୱ ମୋର।
ହଉ।
ପିଠାଟା ବର୍ତ୍ତମାନ କେକ୍ଟା କଟାଯିବ। କୋଉଥିରେ କାଟିବା? ଛୁରୀରେ କାଟିବା?
ନେଇ ଆସ ଗୋଟେ କ'ଣ।
ପରିବା କଟା ଛୁରୀ କାଇଁ? ସେଇଟା ବଢ଼ିଆ ହବ, ଧରିକି ଏମିତି କାଟିଦବା ଆଉ।
ସେ ଥଣ୍ଡା ହେଲା ପରେ ଭଲ ହବ। ଏବେ ବନ୍ଦ କରିଦଉନ।
ହେଇଛି ନା?
ହଁ, ସେ ଥଣ୍ଡା ହେଇଗଲେ ହେଇଯିବ।
ହଉ, ସେ କଡ଼ାରେ ବସିଥାଉ।
ଆଜି କ'ଣ କି ଏଇଥିରେ ରଖ, ଥଣ୍ଡା ହେଇଯିବ। ଥଣ୍ଡା ହେଲେ ଠିକ୍ ହବ।
ଭଲ ହେଇଛି ନା?
ଭଲ ତ ଲାଗୁଛି, ମା ପରିକା ଲାଗୁଛି। ଆଉ ମା ଯେମିତି ପିଠା କରେ ସେଇ ଟାଇପ୍ର ଲାଗୁଛି। ଆଉ ଏବେ ବନ୍ଦ କରିଦିଅ।
ହଉ।
ଇଏ କର। ଆଉ ଏବେ ତ ପିଠା ଖାଇବା, ରାତିରେ କ'ଣ ଖାଇବା?
ରାତିରେ ଅଣ୍ଡା ଝୋଳ, ଅଣ୍ଡା ପାଞ୍ଚ।
ଅଣ୍ଡା ତ ଆଣିଛି।
ଝୋଳ କରିଦବା, ଆଉ କ'ଣ ଅଛି?
ଅଣ୍ଡା ଝୋଳ ଆଉ କ'ଣ?
ରୁଟି ଆଉ ଅଣ୍ଡା ଝୋଳ।
ହଉ, ଆଜି ଅଣ୍ଡାରେ ଚଳେଇଦେବା।
ଏଇ ଏ ଅଣ୍ଡାଟା କୁକୁଡ଼ା 1 2 ସବୁ କରିଦେଇଛି ଏଥର। ଗୋଟେ ଭଲ ଅଣ୍ଡା ଆଣିପାରିଲୁନି ନା?
ମୁଁ ଦେଖି ନାହିଁ, ସେ ଯାହା ଦେଲା।
କୁକୁଡ଼ା ପର ବି ଲାଗିଛି ତା ସାଙ୍ଗରେ।
ସେ ଥାଉ ଥାଉ, ତାକୁ ଇଏ କରିଦେବା।
ତା ନିଅ, ଫେରେଇକି ଆଣିବା ଗୋଟେ।
ଛି ଛି। ସତରେ ସେ ଗୋଟେ ଗନ୍ଦାଟେ ଦେଇ ଦେଇଛି।
ଭଲ ଅଣ୍ଡା ନୁହେଁ ଏଟା।
ଆଉ ପିଠାଟା ଭଲ ଲାଗୁଛି।
ଏ ହେଇନି, ଆଉ ଟିକେ ହେଇଥାନ୍ତା।
ଆରେ ହଁ, ହେଇଛି। ସେଇଟା ଥଣ୍ଡା ହେଇଗଲେ ଠିକ୍ ହେଇଯିବ।
ଆଉ ଟିକେ ହବ।
କାଟିଦିଅ, ଜଣା ପଡ଼ିବ।
ଏଇଥିରେ କଟା ହବ, ଏଇ ପରିବା କଟା ଛୁରୀର।
ଅସୁବିଧା ନାହିଁ।
ବେଶୀ ଧାର ବି ନାହିଁ।
ପିଠାଟା ଭଲ ହେଇଛି ନା?
ହୁଁ, ବଢ଼ିଆ ହେଇଛି। ଯେମିତି ଦଉଛ ସବୁ ଖାଇକି ଦେଖିବେ କ'ଣ ହେଇଛି ନିଜେ।
ସମସ୍ତେ ଖାଇପାରିବେ କେମିତି କହିଲ? ବନେଇଲେ ସିନା ଖାଇବେ, ନା ଖାଲି ଖାଇବେ?
ହଉ, ଗୋଟେ କାଟିଦିଅ। ନେବି ନୁହେଁ, ପରେ କାଟିବା, ଗୋଟେ ଥଣ୍ଡା ହେଇଯାଉ।
ହୁଁ।
ହଉ।
ଚାଲ, ଅଣ୍ଡା ସିଝେଇଦେବା।
ହୁଁ। ଚାଲନ୍ତୁ ଏବେ ଦେଖିବା। ପିଠା ତ ଖାଇବା ସରିଗଲା। ବର୍ତ୍ତମାନ ରିଙ୍କି କ'ଣ କରୁଛନ୍ତି? ଏଇଟା କ'ଣ? ଏଇଟା ଓଉ ନା କ'ଣ?
ସେଟା ଆଉ ସକାଳେ ସିଝେଇଥିଲି। କରେଣ୍ଟ ପଳେଇଲା ତ ଆଉ ହେଇପାରିଲାନି।
ଏଇଟା କ'ଣ? ଅଣ୍ଡା ତରକାରୀ ହବ।
ଅଣ୍ଡାକୁ ଧୋଇ ଦେଇଛି। ଦେଖ, ଯୋଉ ଅଣ୍ଡାଟା ଦେଖାଯାଉଥିଲା ଗଗ।
ଆଉ ସେଠି ଆଳୁ କାଟିକି ରଖିଦେଇଛ?
ହଁ, ଏଠି ଆଳୁ କାଟିକି ଏଠି ସୋରିଷ ଭିଜେଇ ଦେଇଛି। କ'ଣ ତ ସେଟା ଓଉ ଖଟା କରିବି ଆଉ ରୁଟି ତ କରିବା। ଆଉ ଆଳୁ ଅଣ୍ଡା ଏବେ ପକେଇଦେବା। ଗରମ ହେଇଗଲାଣି ପାଣି।
ଆଉ ଟିକେ ପାଣି ଦଉନ, ସିଝିବନି।
ଦେବି ଦେବି ଦେବି। ଅନାମିକା ନାୟିକା ସେ। ଏବେ ଟିକେ ଲୁଣ ପକେଇଦେବା।
ଇସ୍।
କ'ଣ?
ବେଶୀ ପକାନି।
ଲୁଣିଆ ହେଇଯିବ।
ଅଣ୍ଡା ଫାଟିଯିବ।
ଅଣ୍ଡା ଫାଟିଯିବ?
ହଉ।
ହଁ କି? ମୁଁ ତ ଜାଣିନି କାଇଁ। ତମେ
ଏଥିରେ କୋଉଠି ଲୁଣ ହଳଦୀ ପକାନ୍ତି? ଅଣ୍ଡା ସିଝିଗଲେ ଲୁଣ ହଳଦୀ ପକାଇ
ନାରେ, ସେ ଯୋଉ ଆଳୁଟା ଟିକେ କଲର୍ ଦେଖାଯିବ, ସେଥିପାଇଁ ପକେଇଦେଲି ଆଉ ନହେଲେ ଲୁଣ ବି ପଡ଼ି ପଡ଼ିବ। ଏବେ ଢାଙ୍କିଦେବା, ଦେଖିବା ଅଣ୍ଡା କେତେ ସମୟ ଲାଗୁଛି ସିଝିବା ପାଇଁ।
ହେଇଯିବ 5 ମିନିଟ୍।
ନା ନା।
ସାଙ୍ଗେ ସାଙ୍ଗେ ହେଇଯିବ। ଆଉ କ'ଣ ଅଟା ଦଳା ଷ୍ଟାର୍ଟ ହେଇଗଲା?
ହଁ, ଏବେ ଅଟା ଦଳିବି। ଅଟା ଦଳା ସରିଲା ପରେ ତାପରେ ପାଣିଟା ଟିକେ ଦେଲ, ତାପରେ
ଅଟା ପାଣିଟା। ହଉ ହଉ, ଦଳ ଦଳ, ଶୀଘ୍ର ଶୀଘ୍ର କର।
ଏତିକି ଅଟା ହେଇଯିବ ନା?
ହେଇ ବଳିବ, 2 ଦିନ ଖଣ୍ଡେ ଖାଇବା ସେତିକି।
ନା, ତମେ 10 ଦିନ ଖାଇବ, 2 ଦିନ କାହିଁ ଖାଇବ? 10 ଦିନ ଖାଇବ।
ଏତିକି ତ ବୋଧେ ହବ କେତେଟା, ଛଅ ସାତଟା, 8 10ଟା ଖଣ୍ଡେ ହବ।
କ'ଣ ଏଟାକୁ ବସିକି ପିଠା ଘଡ଼ିବି ନା କ'ଣ?
ଆଉ କ'ଣ କରିବ? ରୁଟି ବା ହବ।
ନା, ତମେ କହିଲ ଯେ 8 10ଟା ହବ ନା, ସେଇଥିପାଇଁ କହିଲି।
ବହୁତ ବହୁତ ହେଇକି ବଳିବ।
ଦେଖ ଟିକେ ଅଟା ତମେ ତ ଚକଟି ପାରୁନ, ଟିକେ ଦେଖ, ମୋଠୁ ଶିଖ ଟିକେ କେମିତି। ବେଳେବେଳେ ଯଦି ଦରକାର ପଡ଼ିଲା ତାହେଲେ ଅଟା ଟିକେ ଦଳିଦେବ। ଆଉ ଯଦି କେବେ ମୋ ଦେହ ଖରାପ ଥିବ, ମୁଁ ତ ଯଦି ଦଳି ପାରିବିନି, ତାହେଲେ କ'ଣ କରିବ? କେମିତି ଖାଇବ ପୁଣି?
ଅଟାକୁ ଗୋଳେଇକି ପିଠା କରି ଦେଇଦେବି, ଖାଇଦେବ। ହେଇଯିବ।
ମୋତେ ସେଇଟା ଭଲ ଲାଗେନି, ମୁଁ ଖାଏନି ତାକୁ।
ଖାଇଦବ ଦିନ ଅଧେ, ଆଉ ଦେହ ଖରାପ ଅଛି, ଦିନ ଅଧେ ଖାଇଦବ। କଣ ଅଛି?
ଦେହ ଖରାପ ହେଲେ ତ ଜମା ଖାଇବାକୁ ଇଚ୍ଛା ହୁଏନି। ଆଉ ତଥାପି ତମେ ଟିକେ ଭଲ ଜିନିଷ ଟିକେ ଖାଇବାକୁ ଦବନି? ଭଲ ଜିନିଷ ଆଉ କ'ଣ ଆଉ ଭଲ ଜିନିଷ, ତଥାପି ରୁଟିଟା ତ ଟିକେ ବନେଇ ଦେଇପାରିବ ନା ନାଇଁ?
ସବୁବେଳେ ତ ରୁଟି ଖାଉଛ। ହଉ ହଉ ହଉ, ଦେହ ଖରାପ ହଉ, ଦେଖିବା।
ନା ନା, ଟିକେ ଶିଖିଯାଅ।
ଶିଖିଗଲେ କାମରେ ଆସିବ ହେଲା।
ଦଳା ହେଇକି ରେଡ଼ି ହେଇଗଲା।
ହଁ, ଅଟା ରେଡ଼ି।
ମସଲା ବି କ'ଣ କାଟିକି ରଖିଦେଇଛ ନା, ରେଡ଼ି ହେଇଛି ଆଉ।
ପାଖାପାଖି ରେଡ଼ି ହେଇଗଲାଣି ଅଲମୋଷ୍ଟ।
ଖାଲି ଗ୍ରାଇଣ୍ଡିଙ୍ଗ କର। ଅଣ୍ଡାଟା ସିଝିଲାଣି ନା ସିଝି ନାହିଁ?
ଅଣ୍ଡା ଆଉ ଦେଖିନି ମୁଁ ଏପଟେ ତ। ଅଣ୍ଡା ବି ସିଝି ସାରିଲାଣି। ଅଣ୍ଡା ସିଝିବ କ'ଣ, ଫାଟିଗଲାଣି ପୁରା। ହଁ।
ବର୍ତ୍ତମାନ ରୁଟିଟା ତ ବଢ଼ିଆ ଫୁଲୁଛି।
ଫୁଲୁଛି ନୁହେଁ, ମୁଁ ଫୁଲେଇଛି ତାକୁ ଏମିତିଆ।
ଆଉ କେତେଟା ଅଛି? ଅଣ୍ଡା ସିଝିକି ଫାଟିକି ବାହାରି ଯାଇଛି।
ଫାଟି ଯାଇଛି।
ହଉ।
ଏବେ ଆମେ ଅଣ୍ଡା ପକେଇବା।
ଟେକିକି ଧର, ତମେ ତମ କଡ଼ା। ଅଣ୍ଡାଟା କ'ଣ ମାନେ ଭାଜୁଛ? ମାନେ କେତେବେଳେ ସାରିବ? ତରକାରୀ କରିବ, ଏଠି ଓଉ ରଖିଛ, ତାକୁ କରିବ।
ମୁଁ କ'ଣ
ଏଟା ସରିବ ନା ଆଜି ନା ରାତି ସାରା ଚାଲିବ?
ନା, ମୁଁ କ'ଣ ମେସିନ୍?
ମେସିନ୍ ହେଇଯାଉନ।
ମେସିନ୍ କେମିତି? ମେସିନ୍ ଯେଉଁ କରୁନି, ନିଜେ ନିଜେ ରୋଷେଇ କରିଦେଉଛି, ମୋତେ ସେୟା ଭାବିଦେଲ ବୋଧେ।
ହଉ, ଟିକେ ଜଲ୍ଦି କର।
ମୋତେ ଡର ଲାଗୁଛି, ଏତେ ଜୋରେ ଫୁଟୁଛି ଯେ।
ପକଉନ।
ଗୋଟା ମସଲା ଟିକେ ପକେଇଦେବା, ତେଜପତ୍ର ଗୋଟେ ପକେଇବା, ତାପରେ ପିଆଜ, ରୁଟି। ଏବେ ମସଲା ପକେଇବି।
ଧୂଆଁ ମୁଆଁ କରିକି
ଧୂଆଁ।
କଲର।
ଟିକେ ଲଙ୍କା ଗୁଣ୍ଡ ପକେଇବି, ଟିକେ ହଳଦୀ ଗୁଣ୍ଡ। ଆଉ ନାଇଁ ନା କ'ଣ? ଏବେ ମସଲା ହେଇ ଆସିଲାଣି।
ମାଷ୍ଟର
ଏବେ ଅଣ୍ଡା ଆଉ ଆଳୁକୁ ଟିକେ କଷିଦେବା ମସଲାରେ।
ନା ମାଷ୍ଟର ରନ୍ଧା।
ଅଣ୍ଡା ଆଉ ଆଳୁକୁ ପକେଇବା।
ମାରିକି ଅଣ୍ଡା କେତେଟା ଦେବେ?
ଏବେ ଟିକେ ପାଣି ଦେଇଦେବା।
ତା ସନରୁଫ ରହୁଛି, ୟା ରହୁଛି, ଆଉ କଣ ରହୁଛି, ଆଉ ତାର କଣ ଅଲଗା ଫିଚର୍ସ ଥିବ ଆଉ।
ଏବେ ଅଣ୍ଡା ଝୋଳ ତ ରେଡ଼ି ହେଇଗଲା। ତାପରେ ମୁଁ ବନେଇବି ଓଉ। ଓଉଟାକୁ ସକାଳେ କରିଥିଲି ଯେ ସିଏ ତା'ର କରେଣ୍ଟଟା ପଳେଇଲା ନା, ମୁଁ ଆଉ ସୋରିଷଟା ଗ୍ରାଇଣ୍ଡିଙ୍ଗ କରିପାରିଲିନି।
ତାର କେତେଟା ସର୍ଭିସିଂ କଲ? କେତେଟା ସର୍ଭିସିଂ କଲ?
ତେଣୁକରି ରାତିକି କରିବି ଭାବିଲି ଆଉ କରେଣ୍ଟ ଆସିଲା ପରେ।
ସବୁଦିନ?
ଅଣ୍ଡା ଝୋଳ ଏବେ ରେଡ଼ି ହେଇଗଲା।
ଆଉ ଯୋଉ ମାଇଲେଜ ଦେଖୁଛି ନା ସନରୁଫ ରହୁଛି?
ଯାଏଁ ଟିକେ ବାହାର କରିଦେବା, ତାପରେ ଟିକେ କଢ଼ାଟା ଧୋଇଦେବା, ଧୋଇକି ଓଉ ଖଟାଟା ବନେଇବି।
କେତେ?
ଆଉ
କିଏ କହିଦବ, କିଏ ନ କହିଲେ ବି ଫଟୋ ଦେଖିବ।
ଓଉ ଖଟା ପାଇଁ ଏବେ ସୋରିଷ ମସଲା ଦେଲି, ଭୁଲିଗଲି ତେଜପତ୍ର ପକେଇବାକୁ।
ଆଉ ଜାଣିପାରିବେ, କରିପାରିବେ ନା।
ଟିକେ ହଳଦୀ ପକେଇଦେଲି,
ରାତିକି ଆଇଲା ବେଳକୁ ଗାଡ଼ିରେ ତାଡ଼ି ମାଡ଼ି ତାଡ଼ି
ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଟେଷ୍ଟ ଭଲ ଆସିବ। ଜିରା।
ତ ଦେଇକି ବାଟିଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଜିରା ଗୁଣ୍ଡ ପକେଇଲେ ହେବ, ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ମସଲା ଏବେ ହେଇସାରିଲାଣି, ଓଉଟା ପକେଇଦେବା। ତାପରେ ଚିନି ଦେବା। ଚିନି ଏବେ ଦେଇଦେଲି। ଏପଟେ ଅଣ୍ଡା ଝୋଳ ରେଡ଼ି, ଏପଟେ ଓଉ ଖଟା ବି ରେଡ଼ି ହେଇଗଲାଣି। ବାସ୍, ଆଉ ଟିକେ ଖାଲି ପାଣି ଦେଇଦେବି, ହେଇଯିବ। ଆଉ ତାପରେ ଆମେ ଖାଇବୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଆମକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ ଆମ ଚ୍ୟାନେଲକୁ। ଆପଣ ବି ନିଜେ ଆଗକୁ ବଢ଼ନ୍ତୁ, ଆମେ ବି ବଢ଼ୁଛୁ, ଦେଖାଯାଉ କ'ଣ ହେଉଛି।